ରାୟଗଡ଼ା ଜେଲ୍ରେ କଏଦୀଙ୍କ ମୃତ୍ୟୁ ପରେ ଆନ୍ଦୋଳନକୁ ଓହ୍ଲାଇଥିଲେ ଅନ୍ତେବାସୀ। ମାନସିକ ନିର୍ଯାତନା ଯୋଗୁଁ ବିଷୋୟୀ ଆତ୍ମହତ୍ୟା କରିଥିବା ସେମାନେ ଅଭିଯୋଗ କରିଥିଲେ। ଏପରିକି ଜେଲ୍ ମଧ୍ୟରେ ମାନବିକ ଅଧିକାର ଉଲ୍ଲଂଘନ କରାଯାଉଥିବା ସେମାନେ ଅଭିଯୋଗ କରିଥିଲେ। ଆନ୍ଦୋଳନ ଖବର ପାଇ ଜିଲ୍ଲାପାଳ ଓ ଏସ୍ପି ଜେଲ୍ ମଧ୍ୟକୁ ଯାଇ ଅନ୍ତେବାସୀଙ୍କୁ ବୁଝାସୁଝା କରିବା ସହ ଦାବି ପୂରଣ କରାଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନ ହଟିଥିଲା।
ଠିକ୍ ଅଛି, ଆମେ ତାଙ୍କୁ ବୁଝାଇ ଦେଇଛୁ। ସୁସାଇଡ୍ ଯୋଗୁଁ ଇନମେଟ୍ ସବୁ, ଜେଲର ଇନମେଟ୍ସ ଟିକେ ଉତ୍ତ୍ୟକ୍ତ ହେଇଯାଇଛନ୍ତି ଆଉ ତାଙ୍କର ବିଭିନ୍ନ ପ୍ରକାର ସମସ୍ୟାକୁ ନେଇକି ସେମାନେ ଆକ୍ରୋଶ ପ୍ରକଟ କଲେ। କିନ୍ତୁ ଏବେ ଆମେ ତାଙ୍କ ସାଙ୍ଗରେ ଦୀର୍ଘ ସମୟ ବସିକି ଆଲୋଚନା କରିଛୁ ଆଉ ତାଙ୍କର ସମସ୍ୟାର ଯେଉଁ ସମସ୍ୟା ଆମେ ଆମର ଲେଭେଲରେ ସମାଧାନ ହେଇପାରିବ, ସେ ସମାଧାନ କରିବାର ଆମେ ପ୍ରତିଶ୍ରୁତି ମଧ୍ୟ ଦେଇଛୁ।
ମୃତ ବିଷୋୟୀ ମାଝୀ ବିଚାରାଧୀନ କଏଦୀ ଭାବେ ଗତ ନଭେମ୍ବର 20 ତାରିଖରୁ ରାୟଗଡ଼ା ସବଜେଲ୍ରେ ବନ୍ଦୀ ଥିଲେ। ତାଙ୍କ ଘର ରାୟଗଡ଼ାର କାଶୀପୁର ଅଞ୍ଚଳରେ। ତେବେ ଏହି ଘଟଣା ପରେ ଜେଲ୍ରେ ସମସ୍ତ ଅନ୍ତେବାସୀ ଆନ୍ଦୋଳନକୁ ଓହ୍ଲାଇଥିଲେ।